ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାର୍ଚ୍ଚ ମାସ ଆରମ୍ଭରୁ ଅସମ୍ଭାଳ ତାତି, 5 ଡିଗ୍ରୀ ଯାଏଁ ବଢ଼ିଯିବ ତାପମାତ୍ରା। ଘୂର୍ଣ୍ଣିବଳୟ ଟାଣିବ ଗରମ ପବନ। ତେବେ ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ସୃଷ୍ଟି ହୋଇଯିବ ଅସମ୍ଭାଳ ତାତି। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରଭାବରେ ରାଜ୍ୟର ତାପମାତ୍ରା ପ୍ରାୟ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ତାତି 41 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରି କହିଅଛନ୍ତି। ସୂଚନା ଅନୁସାରେ, ଆସନ୍ତା ମାର୍ଚ୍ଚ ମାସ 4 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏହା ପ୍ରଭାବରେ 7 ତାରିଖ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବ ବୋଲି ମଡେଲ ଦର୍ଶାଇଅଛି। ପରବର୍ତ୍ତୀ ଖବର, ସ୍କୁଲ ଯିବା ବନ୍ଦ କରିବା ପାଇଁ ଇରାନରେ ଝିଅମାନଙ୍କୁ ଦିଆଯାଉଛି ବିଷ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଖୁଲାସା। ତେବେ ଇରାନର ସ୍ୱାସ୍ଥ୍ୟମନ୍ତ୍ରୀ ରବିବାର ଦିନ କହିଛନ୍ତି ଯେ ଝିଅମାନଙ୍କୁ ଶିକ୍ଷା ବନ୍ଦ କରିବା ଉଦ୍ଦେଶ୍ୟରେ ପବିତ୍ର କମ ସହରରେ କିଛି ଲୋକ ସ୍କୁଲ ଛାତ୍ରୀଙ୍କୁ ବିଷ ମଧ୍ୟ ଦେଉଥିଲେ। ନଭେମ୍ବର ଶେଷ ଭାଗରୁ ଏ ସମ୍ପର୍କିତ ଶହ ଶହ ମାମଲା ରୁଜୁ ହୋଇଅଛି। ମୁଖ୍ୟତଃ ତେହରାନର ଦକ୍ଷିଣ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ଜଡ଼ିତ। ସେମାନଙ୍କ ମଧ୍ୟରୁ କେତେକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ରବିବାର ଦିନ ଡେପୁଟି ସ୍ୱାସ୍ଥ୍ୟମନ୍ତ୍ରୀ ୟୁନୁସ୍ ପାନାହି ଏ ବିଷ ଦେବା ଉଦ୍ଦେଶ୍ୟରେ ମୂଳକ ବୋଲି ଦର୍ଶାଇଅଛନ୍ତି। ସ୍ଥାନୀୟ ମିଡିଆ ରିପୋର୍ଟ ମୁତାବକ, କମ୍ ସ୍କୁଲରେ ଅନେକ ଛାତ୍ରଛାତ୍ରୀଙ୍କୁ ବିଷ ଦିଆଯାଉଥିବା ଜଣାପଡ଼ିବା ପରେ ଏହା ଜଣାପଡ଼ିଥିଲା ଯେ କିଛି ଲୋକ ଚାହୁଁଥିଲେ ଯେ ସମସ୍ତ ବିଦ୍ୟାଳୟ, ବିଶେଷ କରି ବାଳିକା ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇଯାଉ। ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ ଏହି ବିଷ ଦିଆଯିବା ମାମଲାରେ କାହାରିକୁ ଗିରଫ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଭାରତରୁ 20 ଲକ୍ଷ ଅଣ୍ଡା କିଣିବ ଶ୍ରୀଲଙ୍କା। ତେବେ ଚଳିତ ସପ୍ତାହରେ ଭାରତରୁ 20 ଲକ୍ଷ ଅଣ୍ଡା କିଣିବ ଶ୍ରୀଲଙ୍କା। ବାର୍ଡ ଫ୍ଲୁ ବ୍ୟାପିବା ଆଶଙ୍କା ଥିବା ସତ୍ତ୍ୱେ ଭାରତରୁ ଅଣ୍ଡା କିଣିବା ଲାଗି ଶ୍ରୀଲଙ୍କା ସରକାର ନିଷ୍ପତ୍ତି ନେଇଛନ୍ତି। ସେହି ଅଣ୍ଡାକୁ କେବଳ ବେକରୀ ଶିଳ୍ପକୁ ଦିଆଯିବ। ଲୋକମାନଙ୍କର ବ୍ୟବହାର ପାଇଁ ସେହି ଅଣ୍ଡାଗୁଡ଼ିକୁ ଉପଲବ୍ଧ କରାଯିବ ନାହିଁ। ଅନ୍ୟ ଦେଶରୁ ଅଣ୍ଡା ମଗାଇଲେ ବାର୍ଡ ଫ୍ଲୁ ବ୍ୟାପିବାର ଭୟ ରହିଛି ବୋଲି କେହି ସରକାରଙ୍କ ଅଣ୍ଡା ଆମଦାନୀ ନିଷ୍ପତ୍ତିକୁ ଶ୍ରୀଲଙ୍କାର ସ୍ଥାନୀୟ ଅଣ୍ଡା ଉତ୍ପାଦନକାରୀମାନେ ବିରୋଧ କରିଅଛନ୍ତି। ଅଣ୍ଡାକୁ ନେଇ ଦେଶ ଆତ୍ମନିର୍ଭରଶୀଳ ପାଖାପାଖି ସ୍ତରରେ ପହଞ୍ଚିଥିବା ବେଳେ ତରବରିଆ ଭାବରେ କାହିଁକି ଭାରତରୁ ଅଣ୍ଡା ଆମଦାନୀ କରାଯାଉଛି ବୋଲି ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ବଦଳିଯିବ ଏହିସବୁ ନିୟମ, ପକେଟ ଉପରେ ପଡ଼ିପାରେ ପ୍ରଭାବ, ଜାଣନ୍ତୁ କ'ଣ। ତେବେ ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବ ମାର୍ଚ୍ଚ ମାସ। ପ୍ରତି ମାସରେ ଟଙ୍କା ସହ ଜଡ଼ିତ ନିୟମ ପରିବର୍ତ୍ତନ କରାଯାଇଥାଏ। ଏଥର ମଧ୍ୟ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣଙ୍କ ପକେଟ ଉପରେ ସିଧା ପ୍ରଭାବ ପକାଇପାରେ। ଜାଣନ୍ତୁ ସେଭଳି କିଛି। ତେବେ ମାର୍ଚ୍ଚ 1ରେ ସ୍ଥିର ହେବ ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ। ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ ପ୍ରତ୍ୟେକ ମାସ 1ରେ ସ୍ଥିର କରାଯାଇଥାଏ। ଗତ ଫେବୃଆରୀ ମାସ 1 ତାରିଖରେ କମ୍ପାନୀଗୁଡ଼ିକ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିନଥିଲେ। ଏଣୁ ଆଗାମୀ ମାସରେ ଏହା ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଅଛି। ମାର୍ଚ୍ଚରେ ବ୍ୟାଙ୍କଗୁଡ଼ିକ ମଧ୍ୟ 12 ଦିନ ବନ୍ଦ ରହିବ। ମାର୍ଚ୍ଚରେ ହୋଲି ଏବଂ ନବରାତ୍ରିକୁ ମିଶାଇ ବ୍ୟାଙ୍କଗୁଡ଼ିକ 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିରେ ସାପ୍ତାହିକ ବ୍ୟାଙ୍କ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ରହିଅଛି। ଭାରତର ବ୍ୟାଙ୍କଗୁଡ଼ିକ ମାସର ପ୍ରଥମ ଏବଂ ତୃତୀୟ ଶନିବାରରେ ଖୋଲା ରହିଥାଏ। ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବ୍ୟାଙ୍କଗୁଡ଼ିକ ଛୁଟିର ଦିନ ରହିଥାଏ। ପରବର୍ତ୍ତୀ ଖବର, କଣ୍ଡୋମ ପ୍ୟାକେଟର ଦାମ 60,000 ଟଙ୍କା, ତଥାପି ଦୋକାନ ଆଗରେ ପ୍ରବଳ ଭିଡ଼। ତେବେ ସାଧାରଣ ସୁରକ୍ଷିତ ଯୌନ ସମ୍ପର୍କ ସ୍ଥାପନ କରିବା ପାଇଁ କଣ୍ଡୋମ ବା ନିରୋଧକ ବ୍ୟବହାର କରାଯାଇଥାଏ। କଣ୍ଡୋମ ବ୍ୟବହାର କଲେ ଜନ୍ମ ନିୟନ୍ତ୍ରଣ ହେବା ସହ ଅନେକ ପ୍ରକାର ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ବିଭିନ୍ନ ଦେଶରେ କଣ୍ଡୋମକୁ ନେଇ ଭିନ୍ନ ଭିନ୍ନ ନୀତି ନିୟମ ରହିଥାଏ। ଆମ ଦେଶରେ କିଛି ମେଡ଼ିକାଲ ମାନଙ୍କରେ କଣ୍ଡୋମ ମାଗଣାରେ ମିଳୁଥିବା ବେଳେ ମେଡ଼ିସିନ ଦୋକାନ ମାନଙ୍କରେ ଏହା ସହଜରେ ମିଳିଯାଇଥାଏ। ଆମ ଦେଶରେ କଣ୍ଡୋମ ପ୍ୟାକେଟର ମୂଲ୍ୟ 10ରୁ 20, 30 ଟଙ୍କାରୁ ଆରମ୍ଭ କରି ଅଧିକ ଦାମ ପର୍ଯ୍ୟନ୍ତ ରହିଥାଏ। ତେବେ ଆପଣଙ୍କୁ ଯଦି କୁହାଯିବ ଗୋଟିଏ କଣ୍ଡୋମ ପ୍ୟାକେଟର ମୂଲ୍ୟ 60,000 ଟଙ୍କା, ତେବେ ଆପଣ କ'ଣ ଉତ୍ତର ଦେବେ? ଏହି କଥାଟି ଯିଏ ଶୁଣିବ ସେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବ। ମାତ୍ର କଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ଦକ୍ଷିଣ ଆମେରିକାରେ ଏପରି ଏକ ଦେଶ ଅଛି, ଯେଉଁଠି କଣ୍ଡୋମ ଉଚ୍ଚ ଦରରେ ବିକ୍ରି କରାଯାଇଥାଏ। ପରବର୍ତ୍ତୀ ଖବର, ସାମୁଦ୍ରିକ ପାହାଡ଼ରେ ଡଙ୍ଗା ପିଟି ହୋଇ 59 ଜଣ ପ୍ରବାସୀଙ୍କର ମୃତ୍ୟୁ।
ତେବେ ତୁର୍କୀ ୟୁରୋପକୁ ପ୍ରବାସୀଙ୍କୁ ନେଇ ଆସୁଥିବା ଏକ ଡଙ୍ଗା ରବିବାର ଦିନ ଝଡ଼ ତୋଫାନ ଯୋଗୁଁ ଦକ୍ଷିଣ ଇଟାଲୀ ଉପକୂଳ ନିକଟ ସାମୁଦ୍ରିକ ପାହାଡ଼ରେ ପିଟି ହୋଇଯାଇ ଏଥିରେ ପ୍ରାୟ 59 ପ୍ରବାସୀଙ୍କର ମୃତ୍ୟୁ ହୋଇଅଛି। ମୃତକଙ୍କ ମଧ୍ୟରେ 12 ଜଣ ଶିଶୁ ଥିବା ଜଣାପଡ଼ିଅଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶା ରହିଛି ବୋଲି ସେଠାକାର କନିଷ୍ଠ ଆଭ୍ୟନ୍ତରୀଣ ମନ୍ତ୍ରୀ ୱାଣ୍ଡା ଫର କହିଅଛନ୍ତି। ଇଟାଲୀ ପୋଲିସ ସୂତ୍ରରୁ ପ୍ରକାଶ ଯେ ଆଫଗାନିସ୍ତାନ, ଇରାନ ଓ ଅନ୍ୟ ଦେଶଗୁଡ଼ିକର ପ୍ରବାସୀଙ୍କୁ ନେଇ 4 ଦିନ ତଳେ ଏହି ଡଙ୍ଗାଟି ପଶ୍ଚିମ ତୁର୍କୀର ଇଜମିର ଉପକୂଳରୁ ବାହାରିଥିଲା। ସ୍ଥାନୀୟ ସରକାରୀ ଅଧିକାରୀମାନଙ୍କୁ ମାନୁଏଲା କୁରା କହିଛନ୍ତି ଯେ ଏହି ଦୁର୍ଘଟଣା ପରେ ପ୍ରାୟ 81 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 20 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ଆଜି ମିଳିବ ପିଏମ୍ କିଷାନର 13ତମ କିସ୍ତି। ତେବେ ପିଏମ୍ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର 13ତମ କିସ୍ତି ସହାୟତା ରାଶି ଆଜି ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 8 କୋଟିରୁ ଅଧିକ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୋଟ 16,800 କୋଟି ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ପ୍ରତ୍ୟେକ କୃଷକଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। କର୍ଣ୍ଣାଟକର ବେଲଗାଭିରେ ଆୟୋଜିତ ଏକ ଉତ୍ସବରେ ପ୍ରଧାନମନ୍ତ୍ରୀ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ଏହି ଅବସରରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, କୃଷି ସଚିବ ମନନ ଆହୁଜା ଉପସ୍ଥିତ ରହିବେ। ପିଏମ୍ କିଷାନ ଯୋଜନାର ପ୍ରତ୍ୟେକ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ପ୍ରଦାନ କରାଯାଉଅଛି। ପରବର୍ତ୍ତୀ ଖବର, ଆସ୍ଥାରେ ବଡ଼ ପରିବର୍ତ୍ତନ, ଏଣିକି କେରଳ ମନ୍ଦିର କାର୍ଯ୍ୟରେ ଧାର୍ମିକ ରୀତିନୀତି କରିବେ ରୋବୋଟିକ୍ ହାତୀ। ତେବେ କେରଳର ତ୍ରିଶୂର ଜିଲ୍ଲାର କରିଞ୍ଜାଦାପଲ୍ଲୀ ଶ୍ରୀକୃଷ୍ଣ ମନ୍ଦିର ବର୍ତ୍ତମାନ ରୀତିନୀତି ପାଇଁ ପ୍ରସ୍ତୁତ ବଦଳରେ ରୋବୋଟିକ୍ ହାତୀ ବ୍ୟବହାର କରାଯିବ। ସୂଚନା ମୁତାବକ, ଏହି ହାତୀ ମନ୍ଦିର କମିଟିକୁ ପେଟା ଇଣ୍ଡିଆର କର୍ମୀ ପାର୍ବତୀ ଥିରୁଭତଙ୍କ ଦ୍ୱାରା ଉତ୍ପାଦିତ କରାଯାଇଅଛି। ଏହି ଯାନ୍ତ୍ରିକ ହାତୀର ଉଚ୍ଚତା 10.5 ଫୁଟ ଏବଂ ଏହାର ମୋଟ ଓଜନ 800 କିଲୋଗ୍ରାମ ଅଟେ। ଏହି ହାତୀ ଉପରେ ଚାରିଜଣ ଲୋକ ଯାତ୍ରା କରିପାରିବେ। ଏହି ହାତୀର ଟ୍ରଙ୍କ, ମୁଣ୍ଡ, ଆଖି ଏବଂ କାନ ସବୁ ବୈଦ୍ୟୁତିକ ଭାବରେ ପରିଚାଳିତ କରାଯିବ। ସୂଚନା ମୁତାବକ, କେରଳର ମନ୍ଦିରରେ ଅନୁଷ୍ଠିତ ଧାର୍ମିକ ରୀତିନୀତିରେ ହାତୀର ମହତ୍ତ୍ୱ ରହିଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଜରୁରୀ ଔଷଧ ଅଭାବ। ତେବେ ଆର୍ଥିକ ଦୁଃସ୍ଥିତି ଦେଇ ଗତି କରୁଥିବା ପାକିସ୍ତାନରେ ଖାଦ୍ୟ, ପାନୀୟ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅଭାବ ଦେଖାଯାଇଥିବା ବେଳେ ଏବେ ଜରୁରୀ ଔଷଧର ଅଭାବ ଦେଖାଯାଇଅଛି। ପାକିସ୍ତାନ ଔଷଧ ବିକ୍ରେତାଙ୍କ କହିବା ଅନୁଯାୟୀ ଇନ୍ସୁଲିନ୍, ଡିପ୍ରେସନ, କାଲପୋଲ, ହେପା ମେର୍ଜ, ରେଟ୍ରୋଭଲି, ଟେଗ୍ରାବଲ ଭଳି ଜରୁରୀ ଓ ନିତ୍ୟ ବ୍ୟବହାର୍ଯ୍ୟ ଔଷଧର ଅଭାବ ଦେଖାଯାଇଅଛି। ଏହାକୁ ନେଇ ଦେଶରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଅଛି। ପାକିସ୍ତାନ ଔଷଧ କମ୍ପାନୀଗୁଡ଼ିକ ପ୍ରସ୍ତୁତ କରୁଥିବା ଔଷଧ ନିମନ୍ତେ ଆବଶ୍ୟକ କଞ୍ଚାମାଲର 95% ବିଦେଶରୁ ଆମଦାନୀ କରାଯାଇଥାଏ। ଦେଶରେ ବିଦେଶ ମୁଦ୍ରା ପାଣ୍ଠି ଅଭାବ ଥିବାରୁ ବିଦେଶରୁ କଞ୍ଚାମାଲ ଆମଦାନୀ ହୋଇପାରୁନାହିଁ। ବିଶେଷ କରି ଚୀନ ଓ ଭାରତରୁ ଔଷଧ ତିଆରି ପାଇଁ କଞ୍ଚାମାଲ ଆମଦାନୀ ହୋଇଥାଏ। କଞ୍ଚାମାଲ ଅଭାବରୁ ଔଷଧ କମ୍ପାନୀଗୁଡ଼ିକ ଆବଶ୍ୟକ ମୁତାବକ ଔଷଧ ତିଆରି କରିପାରୁନାହାନ୍ତି। ପରବର୍ତ୍ତୀ ଖବର, ଉହାନ ଲ୍ୟାବରେ ତିଆରି ହୋଇଥିଲା କରୋନାର ଭୂତାଣୁ, ଆମେରିକା ଦେଲା ବଡ଼ ଚେତାବନୀ। ତେବେ କରୋନା ମହାମାରୀ ଯୋଗୁଁ ପୃଥିବୀରେ ସଙ୍କଟ ସୃଷ୍ଟି ହୋଇଅଛି। ଅନେକ ଦେଶ ଟିକା ଦେବାରେ ସଫଳ ହୋଇଥିଲେ ମଧ୍ୟ କରୋନା ମାମଲା ଥମି ନାହିଁ। ସମଗ୍ର ବିଶ୍ୱରେ ଅନୁସନ୍ଧାନକାରୀ ସଂସ୍ଥା ଚାଇନାକୁ କରୋନାଙ୍କ ଉତ୍ପତ୍ତି ପାଇଁ ଦାୟୀ କରୁଅଛନ୍ତି। ଚାଇନାର ଉହାନ ଲ୍ୟାବରେ ଏହି ଭୂତାଣୁ ସୃଷ୍ଟି ହୋଇଥିବା ଏବେ ଦାବି କରାଯାଇଅଛି। ତେବେ ଚାଇନା ଏହି ଅଭିଯୋଗକୁ କ୍ରମାଗତ ଭାବରେ ଖଣ୍ଡନ କରି ଆସୁଅଛି। ରାଷ୍ଟ୍ରପତି ସି ଜିନପିଙ୍ଗ ସରକାର କହୁଛନ୍ତି ଯେ ଏହି ଭୂତାଣୁ ତାଙ୍କ ଲ୍ୟାବରେ ତିଆରି ହୋଇନଥିଲା, ଏହା ବାହାରୁ ଆସିଥିଲା। ତଥାପି ଅନେକ ଅନୁସନ୍ଧାନକାରୀ ସଂସ୍ଥା ଏହିପରି ଅନେକ ପ୍ରମାଣ ଉପସ୍ଥାପନ କରିଛନ୍ତି, ଯେଉଁ କାରଣରୁ ସମଗ୍ର ସନ୍ଦେହ ଚାଇନା ଉପରେ ହିଁ ଯାଉଅଛି। ଆମେରିକାର ଶକ୍ତି ବିଭାଗ କରୋନା ସମ୍ବନ୍ଧରେ ଏକ ନୂତନ ପର୍ଦ୍ଦାଫାଶ କରିଅଛି। ଶକ୍ତି ବିଭାଗ କହିଛି ଯେ ଚାଇନା ଏକ ଲାବୋରେଟୋରୀରୁ କରୋନା ଭୂତାଣୁ ଉତ୍ପନ୍ନ ହେବାର ସମ୍ଭାବନାଟି ରହିଅଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଅଛି ଯେ ଶକ୍ତି ବିଭାଗର ଅନୁସନ୍ଧାନ ହେଉଛି ନୂତନ ବୃଦ୍ଧିର ଫଳାଫଳ ଏବଂ ଏଜେନ୍ସିର ଯଥେଷ୍ଟ ବୈଜ୍ଞାନିକ ଜ୍ଞାନ ରହିଅଛି। ନିକଟରେ ହ୍ୱାଇଟ୍ ହାଉସ୍ ଏବଂ କଂଗ୍ରେସର ପ୍ରମୁଖ ସଦସ୍ୟଙ୍କ ନିକଟରେ ଦାଖଲ ହୋଇଥିବା ବର୍ଗୀକୃତ ଗୁପ୍ତଚର ରିପୋର୍ଟ ମାଧ୍ୟମରେ ଶକ୍ତି ବିଭାଗର ରିପୋର୍ଟକୁ ସୂଚିତ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।